ରାଜସ୍ଥାନ ପ୍ରସଙ୍ଗରେ ସଚିନ ପାଇଲଟଙ୍କୁ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ, ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ଲୋକଙ୍କୁ ଆଳ ଦେଖାଇ ରାଜଭବନ ଘେରିବାକୁ ଗେହଲଟଙ୍କ ଧମକ। ଦେଶରେ ଦିନକରେ ସର୍ବାଧିକ 49,310 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 740 ମୃତ, 13 ଲକ୍ଷ ମୁହାଁ ମୋଟ ଆକ୍ରାନ୍ତ। ଏଯାଏଁ ଗଲାଣି 30,600ରୁ ଅଧିକ ଜୀବନ। ଆସାମରେ ବ୍ରହ୍ମପୁତ୍ରର କରାଳକାୟା ବନ୍ୟାରେ ଆସାମ ଉବୁଟୁବୁ, 26 ଜିଲ୍ଲା ପ୍ରଭାବିତ। 346 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ। ବାବରି ମସଜିଦ୍ ଭଙ୍ଗା ମାମଲା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ବୟାନ ରେକର୍ଡ କଲା special CBI court. Video conference ଜରିଆରେ 4 ଘଣ୍ଟାରେ ପଚାରିଲେ 100ଟି ପ୍ରଶ୍ନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ସମନ ଜାରି କଲା ମୁମ୍ବାଇ ପୋଲିସ। ଲକଡାଉନ ଯୋଗୁଁ ମନାଲି ଆସି ବୟାନ ରେକର୍ଡ କରିବାକୁ କଙ୍ଗନାଙ୍କ ଅନୁରୋଧ। ଏବଂ ଆସନ୍ତା ସେପ୍ଟେମ୍ବର 19ରୁ ଆରମ୍ଭ ହୋଇପାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ନଭେମ୍ବର 8 ଯାଏ ଚାଲିବ ମ୍ୟାଚ୍। ବିନା ଦର୍ଶକରେ ୟୁଏଇରେ ହେବ ଟୁର୍ଣ୍ଣାମେଣ୍ଟ। ଟିଭିରେ ଦେଖିବେ ଦର୍ଶକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।